ଆସାମରେ ରହିଛି ଏସିଆର ସବୁଠୁ ବୟସ୍କ ହାତୀ। 86 ବର୍ଷୀୟ ଏହି ହାତୀ ଆସାମର ବିଶ୍ବନାଥ ଜିଲ୍ଲା ବେହାଲି ଟି ଇଷ୍ଟେଟ୍ ପାଖରେ ରହୁଛି। ପାଖାପାଖି 52 ବର୍ଷ ପୂର୍ବେ ଏହି ହାତୀକୁ ୱିଲିୟମସନ୍ ମଗର ଟି ଇଷ୍ଟେଟ୍ କିଣିଥିଲା। ତତ୍କାଳୀନ ବ୍ରିଟିଶ ଅଧିକାରୀ ଜନ୍ ଓଲିଭର ଏହାର ନାମ ରଖିଥିଲେ ବିଜୁଳି ପ୍ରସାଦ।
ই মানে মেল হয় আৰু ইয়াক আমাৰ আগতে বৰগেঙত আছিলে, তো বৰগেঙৰ পৰা আমাৰ ইয়াত অনা হয় 2018ত। হাতীটো অতি মৰমীয়াল। ইভেন মই নিজেও ওচৰত গৈ কেতিয়াবা হাতীটোক যেতিয়া মৰম কৰোঁ, যিটো জন্তু জানোৱাৰ যিটো ধৰি লওক আক্ৰমণাত্মক ভাগ থাকে, এটেকিং মুড যিটো থাকে, কিন্তু বিজুলী প্ৰসাদৰ এটেকিং মুডটো মই আজিলৈকে দেখা নাই।
ଖୁବ୍ ଶୀଘ୍ର ବିଜୁଳି ପ୍ରସାଦ ୱିଲିୟମସନ୍ ମଗର କମ୍ପାନୀର ସଦସ୍ୟ ହେବା ସହ ୱିଲିୟମସନ୍ ମଗର ଆଭିଜାତ୍ୟର ପ୍ରତୀକ ପାଲଟିଥିଲା। ବର୍ତ୍ତମାନ ବିଜୁଳି ପ୍ରସାଦର ଯତ୍ନ ନେଉଛନ୍ତି ଚା ବଗିଚାର ପରିଚାଳକ କୁଲଜିତ କୌର। ଆଉ କମ୍ପାନୀ ତା ଉପରେ ମାସକୁ ଖର୍ଚ୍ଚ କରୁଛି 40ରୁ 45 ହଜାର ଟଙ୍କା। କେବଳ ସେତିକି ନୁହେଁ, ତାର ଏକ ଖାଦ୍ୟ ତାଲିକା ରହିଛି, ଯେଉଁ ତାଲିକା ମୁତାବକ ପ୍ରତିଦିନ ତାକୁ ଖାଦ୍ୟ ଦିଆଯାଇଥାଏ। ଆଉ ଏହି ତାଲିକାରେ 25 କିଲୋ ଚାଉଳ, 25 କିଲୋ ମକା, 25 କିଲୋ ଚଣା ଇତ୍ୟାଦି ରହିଛି। ଏହାସହ ପ୍ରତି ସପ୍ତାହରେ ବିଜୁଳି ପ୍ରସାଦର ମେଡିକାଲ ଯାଞ୍ଚ ଓ ଓଜନ ମପାଯାଇଥାଏ।
ডায়েট চাৰ্ট আছে হাতীৰ। দৈনিক ৰাতিপুৱা তাক ব্ৰেকফাষ্ট কৰোৱা হয় আৰু বিভিন্ন ধৰণৰ ফল মূল আমি যোগান ধৰোঁ আৰু দৈনিক তাৰ শাৰীৰিক পৰীক্ষা কৰা হয়। দৈনিক মানে সাপ্তাহিকী এবাৰ শাৰীৰিক পৰীক্ষা কৰা হয় আমাৰ ডক্টৰৰ হতুৱাই। খাদ্য আমি বুট দিওঁ, মাকৈ দিওঁ, চাউল দিওঁ, গুড় দিওঁ, ব্ৰেকফাষ্টত সেয়া দিওঁ, তাৰপিছত কলগছৰ যোগান ধৰা হয়।
ବିଜୁଳି ପ୍ରସାଦର ମେଡିକାଲ ରିପୋର୍ଟ କୋଲକାତା ସ୍ଥିତ ୱିଲିୟମସନ୍ ମଗରର ମୁଖ୍ୟାଳୟକୁ ପଠାଇଥାନ୍ତି ଚା ବଗିଚା କର୍ତ୍ତୃପକ୍ଷ। ବର୍ତ୍ତମାନ ସୁଦ୍ଧା ସେ ବଗିଚାର କୌଣସି କର୍ମଚାରୀଙ୍କୁ ଆକ୍ରମଣାତ୍ମକ ବ୍ୟବହାର କରିନାହିଁ, ବରଂ ମାହୁନ୍ତ ସହ ତାର ସମ୍ପର୍କ ବେଶ୍ ନିବିଡ଼। ଏସିଆର ଏହି ସର୍ବାଧିକ ବର୍ଷୀୟ ହାତୀ ଭାବେ ପରିଚିତ ବିଜୁଳି ପ୍ରସାଦ କେବଳ ୱିଲିୟମସନ୍ ମଗରଙ୍କ ପାଇଁ ନୁହେଁ, ବରଂ ସମଗ୍ର ଆସାମ ପାଇଁ ମଧ୍ୟ ଗର୍ବ। ଦୀର୍ଘାୟୁ ହେଉ ବିଜୁଳି ପ୍ରସାଦ। Bureau report, ETV Bharat. 24 ଘଣ୍ଟିଆ ଲାଇଭ୍ ନ୍ୟୁଜ୍ ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ETV Bharat app.